ନମସ୍କାର, ଗୁଡ୍ ଇଭିନିଂ। ମୁଇଁ ମଳୟ କୁମାର ବାଗ, ସୋସିଆଲ ୱାର୍କର, ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆଜିର ଏଇ ସନ୍ଧ୍ୟା ସମୟରେ ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଜଣାଉଛେଁ। ଆପଣମାନେ ସମସ୍ତେ ଜାଣିଛନ୍ ଯେ ଭାରତ ସରକାର ଆଉ ଓଡ଼ିଶା ସରକାର ମିଳିତ ଉଦ୍ୟମରେ ହଉ କି ଯାହା ବି ହଉ, ପହେଲା ଲୋକକୁ ସେମାନେ 4 ମାସର ଭତ୍ତା ପ୍ରଦାନ କଲେ, ଯେନ୍ଟାକି ଆପଣଙ୍କର ଆର୍ ମୋର ହକ୍। 2 ନମ୍ବରରେ ମାନେ ଚାଉଳ 3-3 ମାସର ଆଡ଼ଭାନ୍ସ ଦିଆଗଲା, ସେଟା ଆପଣଙ୍କର ଆଉ ମୋର ହକ୍। 3 ନମ୍ବରରେ ମାନେ କିଛିଟା ଚାଉଳ ଆଉ ଡାଲି ଫ୍ରି ଅଫ୍ କଷ୍ଟ ଦେଲେ, ବହୁତ ଧନ୍ୟବାଦ, ସେଟା ଭଲ କଥା। ତାପରେ ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖା ଭାରତ ସରକାର ପ୍ରଦାନ କଲେ, ସେଟା ବି ଭଲ କଥା। କିନ୍ତୁ ପ୍ରିୟ ବନ୍ଧୁମାନେ, ପ୍ରିୟ ଅଧିକାରୀମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଲୋକ ଘର ଭିତରେ କେତେ ଦିନ ତକ ରହିଲେନ, ଆପଣମାନେ ଗଣିତ କସୁନ୍। ଯେଭୁ ଲକଡାଉନ୍ ହେଲା ସେଇଦିନୁ ଏତେ ଦିନ ତକ ଆପଣ ଗଣୁନ୍ ଯେ ଲୋକମାନେ କେତେ ଦିନ ତକ ଘର ଭିତରେ ରହିଲେନ। କାମ କମାନି କିଛି ନାହିଁ, ସମସ୍ୟା ଉପରେ ସମସ୍ୟା। ଗରିବ ହଉ, ଧନୀ ହଉ, ସମସ୍ତେ ଲସ୍ରେ ଅଛନ୍। ତ ଆପଣମାନେ ଯେନ୍ ସାହାଯ୍ୟ କଲେ 6 ମାସ ତକ୍, ତାର ମାନେ କେ ଯଦି ମନ୍ଥଲି ଆକାରରେ କିଛି ପଇସା ପ୍ରଦାନ କରିଥିତେ, ଟଙ୍କା ପ୍ରଦାନ କରିଥିତେ ବୋଲେ ଲୋକ କିଛି କାଂଶରେ ଚଳିଥିତେ। ଆପଣମାନେ ଜନଧନ ଆକାଉଣ୍ଟରେ 500 ଟଙ୍କା ଲେଖା ଦେଲେ, ଯେନ୍ ଜନଧନ କି 100 ଲୋକର ଭିତରୁ 70 ଲୋକର ଖାତା ରିଜେକ୍ଟ ହେଇଗଲାନ, ଆପଣମାନେ 30% ଲୋକକେ ଖାଲି 500 ଟଙ୍କା ଲେଖା ବାଣ୍ଟିଲେ ବୋଲିକରି ଭାବିନ। 2 ନମ୍ବରରେ 3 ମାସର ଚାଉଳ ଆପଣ ଯେନ୍ ଦେଲେ ଫ୍ରି ଅଫ୍ କଷ୍ଟ, ସେଇ 3 ମାସର ଚାଉଳ 3 ମାସ ଛାଡ଼ିକରି ଆର୍ ଆଗକେ ତାର ମାନେ ଲକଡାଉନ୍ ଷ୍ଟାର୍ଟ ହେଲାନ, କେତେବେଳେ ସଟ୍ଡାଉନ୍ ହଉଛେ, ଲୋକ ଘରୁ ଦ୍ୱାରକେ ନେ ବାହାରି ପାରବାର୍। 7 ଦିନ ଜାଗାରେ ଫେର୍ 2 ଦିନ କଟ୍ ହେଲାନ, 5 ଦିନ ତାମାନେ ସେମାନେ ନିଜର କାମ କମାନି କରୁଛନ୍, ଯଦ୍ୱାରା କି ସମୟ ସେମାନଙ୍କର ପାଖେ ନିଅଣ୍ଟ ଅଛି। ତ ସେମାନେ ଚଲବେ କେନ୍ତା କରି, ବଞ୍ଚିବେ କେନ୍ତା କରି? ଭାରତ ସରକାର ଡିକ୍ଲେୟାର କରୁଛନ୍ ଯେ କରୋନାର ସାହାଯ୍ୟ ଇନୁ ଇଆଡ଼କେ ଆଉ ଯେତ୍କି ଦିଆ ହେଲାନ ହେଲାନ, ଆର୍ ଇନୁ ଇଆଡ଼କେ ଆଉ ନେଇ ଦିଆ ହୁଏ। ତ ଯେନ୍ ଆଗକେ ଯେନ୍ ଲକଡାଉନ୍, ଆଗକେ ଯେନ୍ ସଟ୍ଡାଉନ୍ ହଉଛେ, ଲୋକଙ୍କର ଇନକମ୍ସ ଉପରେ ଯେନ୍ ମାଢ଼ୁ ଖାଉଛେ, ସେମାନକେ ଯଦି ଇନକମ୍ ନାଇଁ କରିବେ, ପଇସା ଦେବେ କେନାଡ଼ୁ, ପଇସା ପାଇବେ କେନାଡ଼ୁ, ପରିବାରକେ ଚଳାବେ କେନାଡ଼ୁ, ଚିନ୍ତାର କାରଣ ପାଲଟି ଯାଇଛେ ପ୍ରିୟ ବନ୍ଧୁ। ତେଣୁକରି ବର୍ତ୍ତମାନ ଆପଣମାନେ ଚିନ୍ତା କରୁନ୍ ଯେ ଭାରତ ସରକାର ଯେନ୍ ଡିକ୍ଲାରେସନ୍ କରିଛନ୍ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍, ସେ ପ୍ୟାକେଜ୍ ପ୍ରାୟ ଗରିବ ଲୋକ ହଉ, ଧନୀ ଲୋକ ହଉ, ପାଇବେ ବୋଲିକରି ଋଣ ଆକାରରେ କମ୍ ପରସେଣ୍ଟ ସୁଧରେ ସବସିଡ଼ି ବହୁତ ଅଛେ ବୋଲିକରି ଡିକ୍ଲାରେସନ୍ ହେଉଛି। କିନ୍ତୁ ଗରିବ ଲୋକମାନେ ସେଥିରୁ ପ୍ୟାକେଜ୍ ଗୁଡ଼ାକ ପାଇବେ ତ ପ୍ରଶ୍ନ ଉଠୁଛି। କାହିଁକି ଗରିବ ଲୋକମାନଙ୍କର ମନରେ ସବୁବେଳେ ଚିନ୍ତା ଯେ ଧନୀ ସମ୍ଭ୍ରାନ୍ତର ଲୋକମାନେ ବ୍ୟାଙ୍କକେ ଯାଇକରି ସେମାନଙ୍କର କଣ୍ଟାକ୍ଟ ଠିକ୍ ଅଛେ ଆଉ ସେମାନେ ପାଇପାରସନ୍, ଆମେ ପାଇମୁ କି ନାଇଁ ବୋଲିକରି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣମାନେ ସବୁ ଦଳିତ ଶୋଷିତ ଲୋକମାନଙ୍କୁ, ନିରୀହମାନଙ୍କୁ, ଗରିବମାନଙ୍କୁ ସେ ଲୋନ୍ର ଯେନ୍ MSMI scheme ଅଛେ, ଯେନ୍ ଉଦ୍ୟୋଗ ଆଧାର ସ୍କିମ୍ କରିଛନ୍, ସେଥିରୁ କାଣା ଗରିବ ଲୋକମାନେ, ଖଟିଖିଆ ଲୋକମାନେ ସେମାନେ ପାଇବେ କାଁ? ବଲାଙ୍ଗୀରର କଥା ଆପଣମାନେ ଦେଖୁନ୍, ଯେତେ ରୋଡ଼ ରାସ୍ତାରେ ଠେଲା ଗାଡ଼ିମାନେ କରିଛନ୍, ସେମାନେ ବର୍ତ୍ତମାନ ବନ୍ଦ କରିଛନ୍, କିଛି ଲୋକ ଖୋଲିଲେ ନ। ମ୍ୟୁନିସିପାଲିଟି ସେମାନଙ୍କର ପାଖରୁ ଟ୍ୟାକ୍ସ ପଇସା ପତ୍ର କାଟିଛନ୍, କିନ୍ତୁ ଅନେକ ଲୋକ ରେଜିଷ୍ଟ୍ରେସନ୍ ID ନାଇଁ ପାଇବାର୍। ତାଲ ID ନାଇଁ ପାଇ ବୋଲିକରି ଯେନ୍ ଲକଡାଉନ୍ ପିରିୟଡ଼ରେ ଦୋକାନୀମାନଙ୍କୁ ଯେନ୍ 3-3 ହଜାର ଟଙ୍କା ସାହାଯ୍ୟ ଦିଆଗଲା, ଅନେକ ଲୋକ ସେଥିରୁ ବଞ୍ଚିତ ରହିଲେ। ତ ସେମାନଙ୍କୁ ରେଜିଷ୍ଟ୍ରେସନ୍ ID number କାହିଁକି ନେଇ ଦିଆଗଲା ଯଦି ସେମାନଙ୍କର ଦୋକାନରୁ ଆପଣମାନେ ଟିକେଟ୍ କାଟୁଛନ୍ ବେଲେ? ପ୍ରଶ୍ନ ଆସୁଛି। ଯଦି ସେମାନଙ୍କର ID registration ଆପଣମାନେ ଦେଇଥିତେ ବେଲେ ସେମାନେ 3-3 ହଜାର କମ୍ ସେ କମ୍ ଇ ଲକଡାଉନ୍ ପିରିୟଡ଼ରେ ପାଇଥିତେ। ତ ସମସ୍ୟା ଉପରେ ସମସ୍ୟା। ସେମାନଙ୍କର ଯଦି ରେଜିଷ୍ଟ୍ରେସନ୍ ID ନେଇନ, MSME ବା ଉଦ୍ୟୋଗ ଆଧାର ସ୍କିମ୍ରେ ସେମାନେ କେନ୍ତା କରି ମିଶବେ ଆଉ କେନ୍ତା କରି ସେମାନେ ଲୋନ୍ ପାଇବେ? ଆଉ ଭାରତ ସରକାର ଆପଣ ଯେନ୍ ଚିନ୍ତା କରୁଛନ୍ ଆର୍ଥିକ ବିକାଶ କର୍ମା, ଯେନ୍ମାନେ ଦୁର୍ବଳ ବିଜନେସ୍ ବାଲା ତାହାକୁ ସବଳ କର୍ମା ବୋଲିକରି ଯେନ୍ ଡିକ୍ଲାରେସନ୍ ହଉଛେ, ଦୁର୍ବଳ ବାଲା ଦୁର୍ବଳ ହେଇକରି ରହିଯିବା ଭଳିଆ ଆମକେ ଲାଗଲାନ। ତେଣୁକରି ପ୍ରିୟ ବନ୍ଧୁମାନେ, ହୁସିଆର ଆଉ ସଜାଗ ହଉନ୍। ଆପଣମାନେ ବଢ଼ିଆ ପାଳନ କରୁଛନ୍ ସଟଡାଉନ୍ ଲକଡାଉନରେ ଆମେ ସମସ୍ତେ ସରକାରଙ୍କର ନିଷ୍ପତ୍ତିକେ ପାଳନ କରିକରି ଏତେ ଦିନ ହେଲାନ ସବେ ମାନେ ନିୟମ ମାନିକରି ଆମେ ଘରେ ରହେଲା, କାମ କବାର୍ କିଛି ନାଇଁ ମିଲବାର୍, ସମସ୍ୟା ଉପରେ ସମସ୍ୟା। ଇଆଡ଼େ ଯେନ୍ ଛୋଟ ମୋଟ ଗ୍ରୁପ୍ ଫାଇନାନ୍ସ ବାଲାମାନଙ୍କର ଭିଡ଼ିଓ ବହୁତ ଗୁଡ଼େ ଭାଇରାଲ ହଉଛେ। କରୋନା ସମୟରେ ସେମାନେ କେହନି ଆଡ଼େ ନାଇଁ ବାହାରବାର କଥା, ସେମାନଙ୍କର ଲାଗି କୌଣସି ସରକାରଙ୍କର ନିଷ୍ପତ୍ତି ଷ୍ଟ୍ରିକ୍ଟ ନାଇଁ ରହେବାର୍, ଉଲ୍ଟିଆ ପ୍ରେସରାଇଜ୍ କରିକରି ଲୋକକୁ ମାଗୁଛନ୍ ବୋଲିକରି ବିଭିନ୍ନ ପ୍ରକାର ଭିଡ଼ିଓ ଭାଇରାଲ ହଉଛି। ସମ୍ବଲପୁରରେ ଜଣେ ବିଜେପି କର୍ମୀ ନେତା ସେଇ ଲୋକମାନଙ୍କୁ ସପୋର୍ଟ କରିକରି ମାନେ ଜିଲ୍ଲାପାଳକୁ ଲେଟର ଦେଇଛନ୍, ଆଉ ଜିଲ୍ଲାପାଳ ସବୁ ଗ୍ରୁପ୍ ବାଲାମାନଙ୍କୁ ଡାକିକରି ତାଙ୍କର ସୁପରାମର୍ଶ କାଣା କଲେ କାଣା ହେବା ବୋଲିକରି ସରକାର ତକ ମୁଇଁ ଲେଟର ପହଞ୍ଚାମି ବୋଲିକରି ସେ କହିଲେ ନ। କାହିଁକି ଲୋକମାନେ ଯଦି ଏନ୍ତା ଘର ଭିତରେ ରହିବେ, EMI loan ଯଦି ନରେନ୍ଦ୍ର ମୋଦି ସାର୍ ଯଦି ମନା କରିଛନ୍ ତ ଲୋକ ମାଗୁଛନ୍ କାଁ କରି ପ୍ରଶ୍ନ ଆସୁଛି। ଲୋକ ଯଦି କିଛି ଭୁଲ କାମ କରିବେ ସେଥିର ଦାୟୀ କିଏ ହେବା? ଇ ପ୍ରକାର ସମସ୍ୟା ବର୍ତ୍ତମାନ ଲୋକମାନଙ୍କର ଭିତରେ ଘାଟି ହେଲାନ। ସାହାଯ୍ୟ ଆପଣମାନେ ଯାହା ଦେଇଛନ୍ ଦେଇଛନ୍, କିନ୍ତୁ ଇନୁ ଇଆଡ଼କେ ସାହାଯ୍ୟ ଯଦି ନେଇ ଦିଅନ୍ ବେଲେ ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ ଫେର୍ ବି ଲୋକମାନେ 7 ଦିନ ଯେନ୍ 5 ଦିନ ବଡ଼ା କଷ୍ଟେ କମ୍ ଟାଇମ୍ରେ ଯେନ୍ ବିକା ଭଞ୍ଜା କରୁଥିଲେ, ବିକା ଭଞ୍ଜାରେ ବିଜନେସ୍ରେ କାହିଁ ବିଜନେସ୍ ନାଇଁ ହେବାର୍, ବସ୍ ଗାଡ଼ି ନାଇଁ ଚଲବାର୍, କୌଣସି ଅଫିସରେ ନୂଆ କାମ ନାଇଁ ହେବାର୍, ଯଦ୍ୱାରା କି ଲୋକଙ୍କର ଯାତାୟାତ ନାଇଁ ହେବାର୍ ଦ୍ୱାରା ସବୁ ବିଜନେସ୍ ଠପ୍ ଅଛେ, ଦୋକାନ ଖୋଲିଲେ ହେଲେ କାଣା ହେବା? ତ ଇଥିର୍ ପ୍ରତି ସରକାର ଯେନ୍ ଆଉ ସାହାଯ୍ୟ ଆଗକେ ନାଇଁ ଦିଆଯାଏ ବୋଲିକରି ଯେନ୍ କରୋନା ଲାଗି କହିଲେ ନ, ତ ଆଗକେ ଲୋକ କେନ୍ତା କରବେ? ଆଗକେ ଲୋକ EMI loan କେନ୍ତା କରି ବୁଝାବେ? ଆପଣ ଯେନ୍ 3 ମାସ କୋହଳ କରିଥିଲେ, ଫେର୍ 3 ମାସ ମାନେ ଫେର୍ ବଢ଼ାଲେ, ଲୋକ ନେଇ ମାନବାର୍, ସେମାନେ ଘର ଘର ଯାଇକରି ଲୋକଙ୍କୁ ପଇସା ମାଗୁଛନ୍। ଇଥିର୍ ପ୍ରତି ସୁବିଚାର କରୁନ୍, ଦଳିତ ଶୋଷିତ ଲୋକମାନଙ୍କର ଉପରେ ଟିକେ ଦୟା କରୁନ୍। ଆଉ ଲୋକମାନଙ୍କର ଅନୁରୋଧ ଯେ ଯଦି ହଉଛେ ବୋଲେ ତାଙ୍କର ମାନେ କୃଷି ଲୋନ୍ ଯେନ୍ତା ଛାଡ଼ କରବାର ଉପରେ ଅଛେ, ସେନ୍ତା ଏ ଭାଇମାନଙ୍କର ବି ଲୋନ୍ ଛାଡ଼ ଯଦି କରବେ ବୋଲେ ଗରିବ ଲୋକମାନେ ଖୁସି ହେବେ ଆଉ ଆପଣଙ୍କଠୁ ଆପଣଙ୍କୁ ଦୁଆ ଦେବେ ସେମାନେ। ଏତ୍କି କହିକରି ମୁଇଁ Malay Kumar Bag, social worker, Balangir YouTube channel ତରଫରୁ ଆପଣମାନଙ୍କ ଠାନୁ ବିଦା ନେଉଛେଁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଜୟ ବଲାଙ୍ଗୀର।